ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ମୁଁ ଆଜି ସୁଜି କାକରା ବା ସୁଜି ମଣ୍ଡା ତିଆରି କରୁଛି। ସେଥିପାଇଁ 0.5 କିଲୋ ସୁଜିକୁ ନେଇକି ମୁଁ ଭଲ ଭାବେ ଭାଜି ନେଲି। ଆଉ ପୁର କରିବା ପାଇଁ ନଡ଼ିଆକୁ ମଧ୍ୟ ନେଇଯାଇଥିଲି। ନଡ଼ିଆ ସହିତ ଚିନି ପକାଇକି ମୁଁ ତାକୁ କିଛି ସମୟ ଭାଜି ନେଲି। କିଛି ସମୟ ଭାଜି ସାରିଲା ପରେ ମୋର ପୁରର କଲର୍ ଚାଲି ଆସିଲା ଓ ମୋର ପୁର ପ୍ରସ୍ତୁତ ହୋଇଗଲା। କିଛି ପାଣିକି ଗରମ କରିକି ତା ଭିତରେ ଚିନି ପକାଇଲି। ତ ସେ ପାଣିଟା ଫୁଟିଲା ପରେ ଅଳ୍ପ ଅଳ୍ପ କରି ସୁଜି ଦେଇକି ମୁଁ ଖଳିଟାକୁ ଜନ୍ତି ନେଲି। ତ ମୋର ଖଳିଟା ପ୍ରସ୍ତୁତ ହୋଇସାରିଲା ପରେ ମୁଁ ଦୁଇଟି ଜାଗାକୁ କାଢ଼ି ନେଲି। ଆଉ ସେ ଗରମ ଗରମ ଭିତରେ ତାକୁ ଚକୁଡ଼ିବାକୁ ପଡ଼ିବ, ନହେଲେ ଆମର ସୁଜିଟା ମେଲ୍ଟ ହେବନି, ତା ଭିତରେ ଗୋଟାଳିଆ ଗୋଟାଳିଆ ହେଇକି ଗୋଲ ଗୋଲ ହେଇକି ରହିଯିବ। ତ ଏମିତି କିଛି ସମୟ ଚକୁଡ଼ି ସାରିଲା ପରେ ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି। ତ ଲୁଣ ପକାଇକି ମୁଁ ଦଳି ନେଲି ତାକୁ। ତାପରେ ଦଳି ସାରିଲା ପରେ ଦଳିଲେ ଯେତେ ବି ଆପଣ ଦଳିବେ ତ ସୁଜି ମଣ୍ଡାଟା ସେତେ ନରମ ହେବ। ତ ଦଳି ନେଇ ସାରିଲା ପରେ ଛୋଟ ଛୋଟ ଗୋଲ କରିକି ମୁଁ ଦୁଇଟା ପ୍ରକାର ଭାବେ ପୁରକୁ ନେଇକି ପିଠାଟା ତିଆରି କରିଛି। ତ ଦେଖନ୍ତୁ, ଫାଷ୍ଟ ଏମିତି ଗୋଲ ଗୋଲ କରିକି ତା ପୁର ଦେଇକି ତ ତା ଭିତରେ ପାଣି ହାତ ଲଗେଇକି ତାକୁ ଗୋଲ କରିଦେଲି। ତ ସେକେଣ୍ଡ ଗୋଲଟା କରିଛି। ତ ଗୋଲ କରିକି ତା ଉପରେ ଏକୁଟାକୁ ତ କାଢ଼ି ପୁର ଦେଇକି ତା ଉପରେ ଏକୁଟାକୁ ଯେଉଁ ଅଧିକା ଏକ୍ସଟ୍ରାଟା ହେଲା ତ ତାକୁ କାଢ଼ି ନେଇଛି। ତ ଏମିତି ଦୁଇଟା ଭାବରେ ମୁଁ ପିଠାଟି ତିଆରି କରିଛି। ତ ଆପଣମାନଙ୍କୁ ଯେଉଁଟା ସହଜ ଲାଗିବ ତ ଆପଣମାନେ ସେଇଟା କରିବେ। ତ ଏମିତି ସେ ବହୁତ ସାରା ମୁଁ ପିଠା କରିନେଲି। କରିସାରିଲା ପରେ ମୁଁ କଡ଼େଇରେ ତେଲ ଦେଇ ତେଲଟା ଗରମ ହୋଇସାରିଲା ପରେ ମୁଁ ଗୋଟେ ଗୋଟେ ପିଠା ପକାଇଥିଲି। ଫାଷ୍ଟ ମୁଁ ଚାରିଟା ପକାଇଥିଲି। ମୁଁ ତ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ରେ ରଖିବେ, ଲୋ ଟୁ ମିଡ଼ିୟମ୍ରେ ରଖିବେ, କାରଣ ଆମ ପିଠାଟା ପୋଡ଼ିଯିବ। ତ ସେ ଟିକେ ସିଝିବ, ସୁଜିଟା ସିଝିବ ନା, ତ ସେଥିପାଇଁ ଲୋ ଟୁ ମିଡ଼ିୟମ୍ରେ ରଖିବେ। ତ ଏମିତି କିଛି ସମୟ ଭାଜି ସାରିଲା ପରେ ପିଠାଟି ମୋର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିସାରିଲା ପରେ ମୁଁ ତାକୁ ଛାଣିକି ନେଇ ଆସିଥିଲି। ତ ଏମିତି ମୁଁ ସବୁ ପିଠାକୁ ଛାଣି ନେଇଥିଲି। ତ ଦେଖନ୍ତୁ ସାଙ୍ଗମାନେ, ମୋ ପିଠାଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସଫ୍ଟ ମଧ୍ୟ ହେଇଛି। ଖାଇବାକୁ ବହୁତ ଟେଷ୍ଟି ଲାଗିଗଲା। ସାଙ୍ଗମାନେ, ନିଶ୍ଚୟ ଟ୍ରାଏ କରନ୍ତୁ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ କରିବାକୁ ଭୁଲିବେନି।